ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଣ୍ଡା ତଡ଼କା ବନେଇବା ଶିଖେଇବି ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ତଡ଼କା ଡାଲି ନେଇଛି। ଏଇଭଳିଆ ତଡ଼କା ଡାଲି ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ଇଜିଲି ମିଳିଯିବ, ଆଉ ନହେଲେ ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡାଲିକୁ ମିକ୍ସ କରିକି ତଡ଼କା ବନେଇ ପାରିବେ। ଆଉ ୟାକୁ ମୁଁ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ୟାର ଏକ୍ସଟ୍ରା ପାଣିକୁ ବାହାର କରିକି ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଆଉ ନେବେ 2ଟା ଅଣ୍ଡା। 100 ଗ୍ରାମ ତଡ଼କା ପାଇଁ 2ଟା ଅଣ୍ଡା ନେବେ। ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ କରିକି କାଟିବେ ୟାକୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ୟାକୁ ଛୋଟ କରି କାଟିବେ। 2ଟା କଞ୍ଚା ଲଙ୍କା ଛୋଟ କରି କାଟିବେ। ଅଧ କପ୍ ଧଣିଆ ପତ୍ର ଛୋଟ କରି କାଟିବେ। 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ଇଲାଇଚି ୟାକୁ ମୁଁ କ୍ରସ୍ କରି ନେଇଛି। ଆଉ 2 ବଡ଼ ଚାମଚ ରିଫାଇଣ୍ଡ ତେଲ, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ମସଲାରେ ମୁଁ ନେଇଛି 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ଚିନି। ଚିକେନ ମସଲା ମୁଁ ନେଇଛି ଅଧ ଛୋଟ ଚାମଚ, ଆପଣ ଏଠି ଗରମ ମସଲା ବି ନେଇପାରିବେ, ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ ଏ ତଡ଼କା ଡାଲିକୁ ପକାଇବେ। ତାପରେ ଏଥିରେ 300 ml ପାଣି ଆଡ଼୍ କରିବେ। ଏବେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତାପରେ ଅଧ ଛୋଟ ଚାମଚ ଲୁଣ ଆଉ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗାଇବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5ରୁ 6ଟା ହୁଇସିଲ୍ ଦେବେ। ଏବେ ହୁଇସିଲ୍ ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିକି ୟାର ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବା। ତ ମଝିରେ ୟାକୁ ଖୋଲିବେ ନାହିଁ। ଏବେ ୟାର ପ୍ରେସର୍ ସରିଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଡାଲି ଅଛି ପରଫେକ୍ଟଲି କୁକ୍ ହେଇଛି, ପୁରା ସିଝି ଯାଇଛି। ତ ଏବେ ୟାକୁ ଛାଣିକି ଗୋଟେ ବଲ୍ରେ ବାହାର କରିନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଅଣ୍ଡାକୁ ଭାଙ୍ଗି ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ପିଆଜ ପକାଇକି ୟାକୁ ଫେଣ୍ଟି ନେବେ। ଏ ହେଇଗଲା। ତାପରେ ୟାକୁ ସାଇଡ଼୍ରେ ରଖିଦେବେ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି ଆଉ ଏଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଏବେ ଅଣ୍ଡାକୁ ପକାଇବେ ଏଥିରେ, ୟାର ଗୋଟେ ଭୋଜିଆ ବନେଇବାର ଅଛି। ତାପରେ ଏଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ୟାର ଭୁଜିଆ ବନେଇକି ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ଫ୍ରାଏ କରିନେବେ। ତ ହେଇଗଲା। ତାପରେ ୟାକୁ ବି ଗୋଟେ ବଲ୍ରେ ବାହାର କରିନେବେ। ଏବେ ମୁଁ ଏଠି ସେମ୍ ପ୍ୟାନ୍ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଇଲାଇଚି ପକାଇଦେବେ ଆଉ ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର colour light golden brown colour ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି କଞ୍ଚା ଲଙ୍କା ଆଡ଼୍ କରିଦେବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବେ। ତ ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ଶୁଖିଲା ମସଲା ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏ ମସଲା ସବୁ ପୋଡ଼ିଯିବ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିକି ମସଲାକୁ ମିକ୍ସ କରିବେ ଆଉ ଅଧ ମିନିଟ୍ ପାଇଁ ମସଲାକୁ ଫ୍ରାଏ କରିନେବେ। ତାପରେ ଏଥିରେ ଟମାଟର ଆଡ଼୍ କରିବେ, ମିକ୍ସ କରିଦେବେ। ଏବେ ଏଥିରେ ଲୁଣ ଆଡ଼୍ କରିବେ। ତ ଲୁଣ ଡାଲିକୁ ସିଝେଇବା ସମୟରେ ବି ୟୁଜ୍ କରିଛୁ ଆଉ ଅଣ୍ଡାର ଭୁଜିଆ ବନେଇବା ସମୟରେ ବି, ସେଇଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ 1/4 ଟି ସ୍ପୁନ୍ ଚିନି ଆଡ଼୍ କରିବେ ଆଉ ଏସବୁକୁ ମିକ୍ସ କରିଦେବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟରକୁ ଟିକେ ସିଝେଇ ନେବେ, ବେଶୀ ସିଝେଇବେ ନାହିଁ, ତ ଅଳ୍ପ ଟିକେ ଟମାଟରକୁ ସିଝେଇ ନେବେ। ଏବେ ସିଝି ଯାଇଛି ଟମାଟର। ତାପରେ ଏଥିରେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ, ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି 2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ମସଲା ସହିତ ଡାଲି ବି ଭଲସେ କୁକ୍ ହେଇଯିବ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ଖୋଲିବେ। ଏବେ ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଅଣ୍ଡାର ଭୁଜିଆ ଆଡ଼୍ କରିଦେବେ, ମିକ୍ସ କରିଦେବେ ୟାକୁ।
ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଚିକେନ ମସଲା ଆଡ଼୍ କରିଦେବେ। ମିକ୍ସ କରିଦେବେ ମସଲାକୁ। ଏବେ ୟାକୁ ପୁଣି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 3 ମିନିଟ୍ ପରେ ଆର ଢାଙ୍କୁଣୀ ଖୋଲିବେ। ଏବେ ବି ଭଲସେ କୁକ୍ ହେଇଯାଇଛି। ତ ଲାଷ୍ଟରେ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବେ। ମିକ୍ସ କରିଦେବେ ଧଣିଆ ପତ୍ରକୁ। ତ ଏବେ ଫାଇନାଲି ଅଣ୍ଡାର ତଡ଼କା ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଏବେ ଅଣ୍ଡାର ତଡ଼କା ରେଡ଼ି ହେଇଯାଇଛି। ତ ଆପଣ ୟାକୁ ତନ୍ଦୁରୀ ରୋଟି ନହେଲେ ପ୍ଲେନ୍ ରୋଟି, ପରଟା, ନାନ୍ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଅଣ୍ଡାର ତଡ଼କା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।